ମୋ ନାଁ ହେଉଛି ବିସ୍କେଶନ ପ୍ରଧାନ, ଏକ୍ସ ସରପଞ୍ଚ ଗୁମାମାହା। ଆଉ ଆଜି ଯେଉଁ ପୁରୁଣା ବସଷ୍ଟାଣ୍ଡରେ ଅତ୍ୟାଧୁନିକ ଯେଉଁ ସରକାରଙ୍କ ତରଫରୁ ଟେଣ୍ଡର କାମ ମଧ୍ୟ ସରିଛି, ଯେଉଁ କିଛି କୁଚକ୍ରି ଗୋଷ୍ଠୀ ନିଜର ସ୍ୱାର୍ଥ ସାଧନ ପାଇଁ ଆଜି ସେହି ବସଷ୍ଟାଣ୍ଡ କାମକୁ ଅଧୁରା ରଖିଛନ୍ତି ଏବଂ ଆମେ ଶୁଣିବାକୁ ପାଉଛୁ ଯେ ହାଇକୋର୍ଟରେ ମଧ୍ୟ ପିଟିସନ୍ ହେଇଛି। ସେହି ଖବରକୁ ଶୁଣି ଆଜି 12 ଗୋଟି ପଞ୍ଚାୟତର ଜନସାଧାରଣ, ଯେହେତୁ ରାଇକିଆ ହେଉଛି ଆମ ସମସ୍ତଙ୍କର ବିଜନେସ୍ ହେଉ କି ନିଜର କାମଧନ୍ଦାର ହେଉଛି ପେଣ୍ଠସ୍ଥଳୀ, ସେହି ଦୃଷ୍ଟିରୁ ଯେଉଁ ଜାଗାରେ ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି, ସମସ୍ତଙ୍କର ଜନସାଧାରଣ ଏବଂ ଆମର ମୁଖ୍ୟତଃ ମହିଳାମାନଙ୍କର ସୁରକ୍ଷିତ ଜାଗାକୁ ଅନୁଭବ କରି ଆଜି ସମସ୍ତ 12 ଗୋଟି ପଞ୍ଚାୟତର ଜନସାଧାରଣ, ମାଆମାନେ, ଭଉଣୀମାନେ ଆସିଛନ୍ତି। ନିଜର ସ୍ୱାର୍ଥକୁ ବା ନିଜର ଯେଉଁ ଅଧିକାରକୁ ଯେଉଁ ସରକାର ଆଜି ପ୍ରତ୍ୟାହତ କରୁଛି, ତାକୁ ଅନୁଭବ କରି ସମସ୍ତ 12 ଗୋଟି ପଞ୍ଚାୟତର ଆଜି ଆସି ଏହି ଆଜିର ରାଲିରେ ସମାବେଶ ହେଇଛନ୍ତି ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସରକାରଙ୍କୁ ଆଜି ଏହି ରାଲି ମାଧ୍ୟମରେ ଜଣାଉଛନ୍ତି। ଯଦି ଆଜି ଏହି ରାଲି ମାଧ୍ୟମରେ ଆମେ ଆହ୍ୱାନ କରୁଛୁ, ସରକାରଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ, ଯଦି 15 ଦିନ ମଧ୍ୟରେ ଏହି ଯେଉଁ ଅତ୍ୟାଧୁନିକ ବସଷ୍ଟାଣ୍ଡଟି ନିର୍ମାଣ କାର୍ଯ୍ୟ ଯଦି ଆରମ୍ଭ ନ ହୁଏ, ତେବେ ଯଦି ରାଇକିଆ ଅଞ୍ଚଳରେ କିଛି ଅପ୍ରୀତିକର ପରିବେଶ ସୃଷ୍ଟି ହୁଏ, ସେଥିପାଇଁ ନିଶ୍ଚିନ୍ତ ଭାବରେ ପ୍ରଶାସନ ଦାୟୀ ରହିବେ। ଆମେ ଏହି ରାଲି ମାଧ୍ୟମରେ ସରକାରଙ୍କୁ ଜଣାଉ। ଧନ୍ୟବାଦ। ଆଉ ଆଜି ଏହି ରାଲି ମାଧ୍ୟମରେ ଆମେ ପ୍ରଶାସନ ମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆଜି କିଛି 5 ଜଣ ବା 10-15 ଜଣଙ୍କର ନିଜ ସ୍ୱାର୍ଥ ପାଇଁ, ନିଜର ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଆଜି ଯେଉଁ ବସଷ୍ଟାଣ୍ଡକୁ ଅଟକାଇଛନ୍ତି, ଏହି ଜନସାଧାରଣଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି। ଯଦି ଏହିପରି ଆଗକୁ ସରକାର ମଧ୍ୟ ସେମାନଙ୍କ ସହିତ ସେମାନଙ୍କୁ ସାଲିସ କରେ, ତେବେ ନିଶ୍ଚିନ୍ତ ଭାବରେ ଆଗାମୀ କାଳରେ ଜନସାଧାରଣଙ୍କର ଯେଉଁ ପ୍ରତିବାଦ ନିଶ୍ଚିନ୍ତ ଭାବରେ ଉଗ୍ର ରୂପ ଧାରଣ କରିବ ଏବଂ ସେଇ ଯଦି ଉଗ୍ର ରୂପ ଧାରଣ କରି ଯଦି କିଛି ଅପ୍ରତିକ ପରିସ୍ଥିତି ଏଇ ରାଇକିଆ ଅଞ୍ଚଳ ଯଦି ଘଟେ, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଦାୟୀ ରହିବ। ଆମେ ଏହି ମାଧ୍ୟମରେ ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ।
ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରକୃତ ଗଣତନ୍ତ୍ର ରାଷ୍ଟ୍ରରେ ଜନମତକୁ ଅସମ୍ମାନ ଦେଇକରି, ଜନସାଧାରଣଙ୍କର ଦାବିକୁ ଅଗ୍ରାହ୍ୟ କରି ଯେଉଁଟା ସରକାର ନୂତନ ଆଧୁନିକ ଧରଣର ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଅନୁଦାନ ପ୍ରଦାନ କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବାରେ ଅବହେଳା କରାଯାଉଥିବାରୁ ଜନସାଧାରଣ ସମବେତ ଭାବେ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଜନସମାବେଶ ହୋଇଛି।
ଆମ ରାଲି ଯିବା ବାଜନା ବସ୍ ଷ୍ଟାଣ୍ଡ ପଡ଼ାଡରେ ନା ପକାରିଞ୍ଜା ପାଡ଼ାସି ଗୁମାମା ପଞ୍ଚାୟତ ବାନ୍ଦା ପୁଷ୍ଟ ରାଇକାଣ୍ଡ ବ୍ଲକ।
ଆଜି କ'ଣ ପାଇଁ ଆପଣମାନେ ଆଜି ଉପସ୍ଥିତ ଅଛନ୍ତି, ଏଠି ଜମା ହେଇଛନ୍ତି?
ଜମାଇ ସେକା ଆମ ପଡ଼ାଡରାନ ବସ୍ ଷ୍ଟାଣ୍ଡ ଏମ୍ବା ନା ପକାରି ଏସି ବାଗା আমি ବାଜନାମ ଇସେ କାମ ଆଜା ସାନାମ ବେ ସାଜିନାମ ମିଡା କେମେ ନା ମାନେର ନା ଡାଙ୍ଗେ ନା ଆମେ ସାନାମ ଏସି ବାଗା ଆମୁ ନେଞ୍ଜୁ ରାଲି ଗିବା ଆମୁ ଗିପିନାମ ବ୍ଲକ ତାନିଂ ବାଜନାମ ଏମ୍ବା ନେ ବସ୍ ଷ୍ଟାଣ୍ଡ ନା ପକାରି।
ଆଚ୍ଛା, ବସଷ୍ଟାଣ୍ଡ ସେଠି ହେଲେ କ'ଣ ସୁବିଧା ହେବ ଆଉ ନ ହେଲେ କ'ଣ ଅସୁବିଧା ହେବ?
ଆନାରିକି ସୁବିଧା ମାଗ ଅସୁବିଧା ଇନେ ଆଜା ସାନାମୁ ଏଲେ ମିଡା ନାଡା ବାନେରୁ ଏର ମା ଅସୁବିଧା ଆମ ଆଜା ସାନାମ ଏବିକ ସାନାମ ଏନେ ସାନାମ କତ କଲେ ଏଲେ ଅସୁବିଧା ଆ ମିଡା କାହାନା ଇସିଙ୍ଗା ଜାନା ଏଲେ ମିଡା ନାଡା ବାନେରୁ ଏ ମିଡାଙ୍ଗ ଅସୁବିଧା ନେରୁ ଦୁରୁଗ ସାସେ ମାଦେ ସ୍ଥାପନି ମାନେ ବସ୍ ଷ୍ଟାଣ୍ଡ ଏମ୍ବା ନା ପକାର ପଡ଼ାଡା।